ଗୁଡ୍ ମର୍ଣ୍ଣିଂ ଗାଇସ୍, ଜୟ ଜଗନ୍ନାଥ। କାଲିର ବ୍ଲଗ୍ ନାହିଁ, କାହିଁକି କାଲି ବ୍ଲଗ୍ ବାଇକ୍ ରାଇଡ଼୍ ଅଛି, ସେ ଆସିବ ଜଲ୍ଦି, ବହୁତ ଶୀଘ୍ର ଆସିବାରି। ସଣ୍ଡେ ରାଇଡ଼୍ର ଭିଡ଼ିଓ ଗୋଟେ ଆସିବାରି। ଆଉ ଆଜି ହେଲା ସୋମବାର, ଫ୍ଲୋର୍ ପୁରା ଖାଲି, ରୁମ୍ ବେଶୀ ନାହିଁ, 8-10ଟା ଖଣ୍ଡେ ରୁମ୍ ହେବ। ଆଉ ଭାଇମାନେ ସେ ଆମେ ସବୁ ବାହାରେ ବୁଲୁଛୁ ଟିକେ ସକାଳ ଆସିକି। ଆଉ କ୍ଷୀରବାଲା ଆମର ଆସିଲା, ଢାଳ ଭାଇଆକୁ ଡାକନ୍ତି। ଇଏ ଏବେ ଦିନ ଥିଲା, ଇଏ ବି ଏଠି କାମ କରିଥିଲା, ଏବେ ଛାଡ଼ି ଦେଇ କ୍ଷୀର ବେପାର କରୁଛି। ଢାଳ ଭାଇ, କିଛି ନାହିଁ। ମୋତେ ତ କାଲି କୁଆଡ଼େ ଯାଇଥିଲୁ, ମୋତେ ମୋ ପାଇଁ କିଛି ଆଣିଲୁନୁ? ଗାଇସ୍, ପୁରା ମେଘୁଆ ପାଗ ଦେଇଛି ପୁରା। ଗାଡ଼ିଟା ମୋର ଧୂଳି ହେଇଯାଇଛି। କାଲି ପୁରା ସଣ୍ଡେ ରାଇଡ଼୍ରେ ଯାଇଥିଲି, ତା ଭିଡ଼ିଓ ଶୀଘ୍ର ପଳେଇ ଆସିବ, ବହୁତ ଶୀଘ୍ର। ଟିକେ ଧୂଳି ହେଇଛି, ବଟ୍ ଠିକ୍ ଅଛି, ପୋଛାପୋଛି କରିଦେବା। ପାଗଟା ପୁରା ମେଘୁଆ ପାଗ ଦେଇଛି ଏକାଥରେ, ଥଣ୍ଡା ଥଣ୍ଡା ପାଗ, ଖରା ତ ବିଲକୁଲ ନାହିଁ। ଦୁଇଟା ରୁମ୍ ଅଛି, ଏଇନା ଚେକ୍ ଆଉଟ୍ ହେବ 9ଟା 9:30 ବେଳକୁ। ବାସ୍ ସେଇ ଦୁଇଟା, ବାକି ଯାହା ଆସିବେ। ଆଉ ଗୋଳା ହେଉଛି ପୁରୀ ପାଇଁକି। ହଁ, ଅଟା ଗୋଳା ହେଉଛି।
ଦେଇକି ଏତିକି ଦେଇକି ବୁଝିଲୁ, ସେ ଝିଅ ସାଙ୍ଗେ କଥା ହେବି ବୋଲି 1000 ଟଙ୍କା।
ଗାଇସ୍, ବସିଥିଲି ଉପରେ, ରୁମ୍ ଚେକ୍ ଆଉଟ୍ ହେବ 9ଟା 9:30 ବେଳକୁ, ତ ସେଥିପାଇଁ ପଳେଇ ଆଇଲେ ଆମେ। ଟାଇଟ୍ ଭାଇ ସାଲୁଟ୍ ମାରି ଦେଉଛନ୍ତି, ହେଭି ଟାଇଟ୍ ସିକ୍ୟୁରିଟି। ଶୀତ ଲାଗିଲା, ମୁଁ ସକାଳୁ ଆସିଥିଲି ଖାଲି ସାର୍ଟଟା ପିନ୍ଧି ଜ୍ୟାକେଟଟା ଗୋଳେଇ ଦେଲି। କହିଲା ମୌସମ ଧାଡ଼ିକିନା ଚେଞ୍ଜ କଲା, ସକାଳେ ଖରା ଟିକେ ଦେଖାଉଥିଲା, ଏଇନା ଧାଡ଼ିକିନା ପୁରା ପୁରା ମେଘ ପାଗ କରିଥିଲା, ପୁରା ଘୋଡ଼େଇ ଦେଲା। ତ ଖରା ତ ନାହିଁ, ମେଘୁଆ ପାଗକୁ ପୁରା ଧୀରେ ଧୀରେ ସୁଲସୁଲିଆ ଗୋଟେ ପବନ ବାଡ଼େଇନି ସେଇ ଟାଇପ୍ର। ଓହୋ, ମୌସମ ବଢ଼ିଆ କରୁଛି, ବଟ୍ କ'ଣ କରିବା, ଛୁଟି ନାହିଁ, କୁଆଡ଼େ ଯିବାକୁ। ଦେଖାଯାଉ ଦ୍ୱିପହରୁ କ'ଣ କରୁଛି। ମାଉସୀଙ୍କ ମା ଲାଇଭ୍ ଚାଲିଛି। 9ଟା ବାଜିଲାଣି, ଗେଷ୍ଟ କାହିଁ ବାହାରି ନାହାନ୍ତି। ଆମର ବି ପୂଜା ହେଇଗଲାଣି, ଠାକୁର ପୂଜା ହେଇଗଲାଣି। କାଲିର ମାଲଟା କି ଗାଈ ଦେଖନ୍ତୁ, ଆଜି ପୁରୀ ଆଉ ରୁଟି ମିଶେଇକି ଆଉ ଆଳୁ ମଟର ତରକାରୀ, ଯେଉଁ ସବୁବେଳେ ଯେମିତି ହୁଏ, ଫେମସ୍ ଆମର ଶକୁନ୍ତଳା ପ୍ୟାଲେସ୍।
ମୁଁ ଗୋଟେ ତରକାରୀ ଆଣିଲି ଏଥିରେ ଦେଖୁନା।
ଗୋଟେ ରୁମ୍ ଥିଲା, କହୁଥିଲି ଚେକ୍ ଆଉଟ୍ ହେବ, ଚେକ୍ ଆଉଟ୍ ହୋଇ ରୁମ୍ ରେଡ଼ି ହେଇଗଲାଣି, ଜଷ୍ଟ ପୋଛା ହେଇଛି। ତ ଦେଖିବା ରୁମ୍ଟା, ବାଥରୁମ୍ଟା କରିଛି ନା ନାହିଁ। କରିଦେଇଛି, ରେଡ଼ି ହେଇଗଲା। ଇଏ ବି ଗୋଟେ ରେଡ଼ି, ମାଙ୍କଡ଼ଙ୍କ ପାଇଁ ପଡ଼ିଛି ଏଇଟା। ଏତେ ଏତେ ନା, ମାଙ୍କଡ଼ ଭାଇ ଆସିନାହାନ୍ତି, ସବୁ ଖାଇବା ତାଙ୍କର। ନାନ ବଞ୍ଚି ଯାଇଥିଲା ତ ଫୋପାଡ଼ି ଦେଇଥିଲି। ଆଉ ଗେଷ୍ଟ ଛାଡ଼ିକି ଖାଇବାକୁ ଆଣିଥିଲେ, ଖାଇପାରିଲେନି, ତ କାହିଁ ଫୋପାଡ଼ିବା ଡଷ୍ଟବିନ୍, ତ ତାକୁ ଦେଇଦେଲେ, ସେ ଖାଇବେ। ଗାଇସ୍, ଏଇନା ଉଠିକି ଆସିଲି, ଖାଇ ପିଇକି ଯାଇ ବସି ପଡ଼ିଥିଲି, ଶୋଇ ପଡ଼ିଥିଲି, ନିଦ ଲାଗିଥିଲା। ଡାଟା ଲଗେଇ ଦେଇକି ଟ୍ରାନ୍ସଫର୍ କରିଥିଲି ମୋବାଇଲକି ଡାଟାଟା। ଗାଇସ୍, ଲୋକ ବଢ଼ିଗଲେ, ଡିସେମ୍ବର ଆସିଲା ତ ଗହଳି ହେଉଛି। ଆଉ ପୁରା ଚାରିଆଡ଼େ ଲୋକ। ଆମେ ଯିବା ଖାଇବା। ହେଭି ସିକ୍ୟୁରିଟି ପୁରା ନିଦରେ ଶୋଇଛନ୍ତି ଆରାମସେ, ଟିକେ ଛାଇରେ ଟିକେ ଖରାରେ ଉଷୁମ ପାଉଥିବେ। ଆଉ ଟାଇଟ୍ ଭାଇ, ଯାଅ ଶୋଇବି, ଖାଇବି ଗଲା। ରୋଡ଼ ପୁରା ଆମର ଗୋଟେ ହେଲେ ଗାଡ଼ି ନାହାନ୍ତି, କିଛି ନାହିଁ, ବୁକିଂ ତ ନାହିଁ। ଅଳ୍ପ ରୁମ୍ ଅଛି, ତଳେ ଦୁଇଟା ରୁମ୍ ଯେଉଁଟା ଏଇଟା ଦେଖୁଛନ୍ତି। ଫାର୍ଷ୍ଟ ଫ୍ଲୋର୍ ପୁରା ଖାଲି। ଯାଉଛି ଖାଇବି, ଶୋଇପଡ଼ିବି। ଦେଖିବା 4ଟା ବେଳକୁ କ'ଣ ଉଠିକି କ'ଣ ହେବ, 4ଟା ବେଳ ଦେଖିବା କ'ଣ ହେଉଛି। ଆଉ ଆଜି ସୋମବାର ନା ଗାଇସ୍, ତ ସେଥିପାଇଁ ଡାଲି, ଏଇଟା କ'ଣ ଆଳୁ ସୋରିଷ, ଆଉ ଏଇଟା କ'ଣ ଶିମ୍ବ, ଏଇଟା କ'ଣ ଝୁଡ଼ଙ୍ଗ ବୋଧେ, ସେୟାକୁ ମିଶିକି ତରକାରୀ ମସଲା ହେଇଛି। ଆଉ ଆସିକି 6ଟା ବାଜିଲାଣି, ଉଠିଲାଣି, ମୁଁ ବସିଥିଲି। କ'ଣ କହୁଛ? ଆମେ ଯାଉଛୁ ଟିକେ ଦୋକାନ ଟିକେ। ଆମେ ସେ ଠିଆ ହେଇଛୁ ବା। ଯିବା। କାହିଁ ଭାଇମାନେ ଆସିକି ପହଞ୍ଚିଲେ, ଲଣ୍ଡ୍ରି ଭାଇମାନେ ତାଙ୍କର ଫେରାରି ଗାଡ଼ି ଧରିକି। ବାପରେ, ବ୍ରେକ୍ ମାରିଦେଲେ, ଓହ୍ଲେଇବେ ନା। ଗାଡ଼ି ଦେଖନ୍ତୁ, ଡଷ୍ଟ ଟିକେ ହେଇଥିଲା, ଗାଡ଼ି ବହୁତ ରନିଂ କରିଛି ସଣ୍ଡେ ରାଇଡ଼୍ରେ, ତ ଟିକେ ପୋଛିଦେବା। ଧୂଳି ଟିକେ ଟିକେ ହେଇଯାଇଛି, ପୋଛିଦେବା। ବସିଥିଲି ନା ଉପରେ ବସିକି ବ୍ଲଗ୍ ଦେଖୁଥିଲି ନା, ଟିକେ ଯାଉଛି ବୁଲି ପଳେଇ ଆସିବି। ଆଜି ସୋମବାର ମାର୍କେଟ, ଆଳୁ, ସୋୟାବିନ୍ ମସଲା और ଡାଲି ବି ହେଇଛି, but I don't like this dal. ପିଆଜ ଇଲେ, ପିଆଜ ଇଲେ। ଗାଇସ୍, ଯାଉ ଶୋଇବି, ଟାଇମ୍ ହେଲାଣି 10:30 ପ୍ଲସ୍ ହେଇଗଲାଣି, 45 ଖଣ୍ଡ ହେବ। ଧୁଆ ଧୁଇ ହେଇକି ପ୍ୟାଣ୍ଟ ସାର୍ଟ ଚେଞ୍ଜ କରିସାରିଲାଣି, ଯାଉ ଶୋଇବି। ଆପଣମାନଙ୍କୁ ମୋ କେମିତି ବ୍ଲଗ୍ ଲାଗିଲା ନିଶ୍ଚିତ କମେଣ୍ଟ କରନ୍ତୁ, ଭାଇକି ଟିକେ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ। ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।